ଆସୁଛନ୍ତି, ଆପଣମାନେ ସମସ୍ତେ ସମ୍ବୋଧନ କରିବେ, ଏ ବିଷୟରେ କହିବେ। ସ୍କ୍ରିନ୍ ସାମନେ।
ଏମ୍ସ ଦ୍ୱାରା ଆୟୋଜିତ ଏହି ମେଗା ମେଡିକାଲ କ୍ୟାମ୍ପ ଏଠି ବାଲେଶ୍ୱରରେ ଅନୁଷ୍ଠିତ ହେଉଛି।
ଦୟାକରି ନୀରବତା ରକ୍ଷା କରନ୍ତୁ, ଦୟାକରି ନୀରବତା ରକ୍ଷା କରନ୍ତୁ।
ମୁଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି କି ସେମାନେ ଏତେ ପରିଶ୍ରମ କରି ଏପରି କ୍ୟାମ୍ପ କରିଛନ୍ତି।
ସମସ୍ତେ କୋର୍ଟରେ ଡିସିପ୍ଲିନରେ ସହଯୋଗ କରନ୍ତୁ, ସବୁ କାମ ଠିକଠାକ ହେଇଯିବ।
ଆମ ରାଜ୍ୟରେ ଗାଁ ଗହଳିରେ ବି ଅନେକ ଜାଗାରେ ଚିକିତ୍ସା ସେବା ସୁଲଭ ନୁହେଁ, ସବୁ ପ୍ରକାର ଡାକ୍ତର ନାହାନ୍ତି, ଯେତିକି ରହିବା କଥା ସିଏଚସିରେ ଜଣେ ଦି ଜଣ ଅଛନ୍ତି।
ସ୍ପେସିଆଲି ମେଡିସିନ ପାଖରେ ଅନୁରୋଧ, ଆପଣ ଦର୍ଶକ ମାନେ ଯାଆନ୍ତୁ, ବାକି ସମସ୍ତେ ବସନ୍ତୁ।
ଫଳରେ ସବୁ ପ୍ରକାରର ଡାକ୍ତରଙ୍କର ସେବା ଲୋକଙ୍କୁ ମିଳେ ନାହିଁ। ଏହିପରି କାର୍ଯ୍ୟକ୍ରମ ମାନଙ୍କରେ ସବୁଆଡୁ ଲୋକ ଆସନ୍ତି ଆଉ ଏଠି ସବୁ ପ୍ରକାରର ସୁବିଧା ଅଛି, ସେଠି ପରୀକ୍ଷଣର ବ୍ୟବସ୍ଥା ଅଛି, ଔଷଧ ଫ୍ରିରେ ଦେବାର ବ୍ୟବସ୍ଥା ଅଛି, ସେଥିପାଇଁ ସବୁ ପ୍ରକାର ଟେଷ୍ଟିଂର ବ୍ୟବସ୍ଥା ଅଛି।
ସ୍ପେଶାଲ ଚେୟାର ଅଛି, ବସନ୍ତୁ।
ସେଥିପାଇଁ ଏପରି ଶିବିର ଯେତେ ହେଲେ ସେତେ ଲୋକଙ୍କ ପାଇଁ ମଙ୍ଗଳକର ଏବଂ ଗାଁ ଗହଳିର ଲୋକଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚାଇବା ପାଇଁ ଗୋଟେ ଅଭିନବ ପଦକ୍ଷେପ ହେବ।
ଲିଙ୍ଗ ଗ୍ୟାଷ୍ଟ୍ରୋ
ଧୀରେ ଧୀରେ ହେବ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ଆଉ ଖୁବ୍ ଶୀଘ୍ର ଏ କାମ ହେବ।
ତେଣୁ ଆଜି ଯେହେତୁ ଏମ୍ସର foundation day, seventh foundation day, ତାର ସେଲିବ୍ରେସନଟା ଆମେ ରୋଗୀ ସେବାରେ କରିବା ପାଇଁ ମ୍ୟାଡାମ ଡାଇରେକ୍ଟର ଏମ୍ସଙ୍କର ଇଚ୍ଛା ଥିଲା, ଆମେ ସେଥିରେ ସହଯୋଗ କଲୁ। ମୋର ପୁରା ଟିମ୍, ITR, PXC, ଆମେ ସମସ୍ତେ ମିଶି ଏଠି ଆମର କ୍ୟାମ୍ପକୁ ଆଉ ଟିକେ ଆଗେଇବା ପାଇଁ ଚେଷ୍ଟା କଲୁ। ସବୁବେଳେ ଆମର ଚାରୋଟି ସ୍ପେଶାଲାଇଜେସନ ଆସନ୍ତି, ଏଥର ପ୍ରାୟ 15ଟି ସ୍ପେଶାଲାଇଜେସନର 40ରୁ 45 ଏକ୍ସପର୍ଟସ ଆସିଛନ୍ତି। ଆମର ଇଚ୍ଛା ଯେ ବାଲେଶ୍ୱରବାସୀଙ୍କୁ କେମିତି ଆମେ ଭଲ ସ୍ୱାସ୍ଥ୍ୟ ଦେଇପାରିବା, ସେଥିପାଇଁ ଏମ୍ସର ସହଯୋଗରେ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ବଡ଼ ଖୁସିରେ ପ୍ରୋଗ୍ରାମ କରୁଛନ୍ତି। ସକାଳୁ ଖୁବ ଭଲ ରେଜିଷ୍ଟ୍ରେସନ ଚାଲିଛି, ସବୁ ଅନ୍ ଟାଇମ୍ ଚାଲିଛି। ଈଶ୍ୱରଙ୍କ କୃପାରୁ ସବୁ ଭଲ ହବ।
AIIMS Bhubaneswar is organizing the 7th Foundation Day celebrations, and the health camp in Balasore is the first of the programs. We want to bring this mega health camp here with more than 14 specialties and super specialty doctors. All our senior faculty members are here. We want to bring this health camp to the people of Odisha in Balasore.